ସମସ୍ତଙ୍କୁ ଆଜି କାଳାଂଶକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ମାତୃଭାଷା ବିଷୟର ହଜିଲା ଦିନର କଥା ଏହି ପ୍ରସଙ୍ଗଟିକୁ ପଢ଼ିବା, ଆଲୋଚନା କରିବା। କିଛି କଥା ଆମର ଅତୀତ ହେଇଯାଇଛି, କିନ୍ତୁ ସେଇ କଥାକୁ ଆମେ ମନେ ପକାଇଲେ ଆମକୁ ବହୁତ ଭଲ ଲାଗିଥାଏ ଏବଂ ସେ ଯେଉଁ କଥା ବାବଦରେ ଆମେ କିଛି ଜ୍ଞାନ ପାଇଥାଉ, କିଛି ଜାଣିଥାଉ। ସେଇଭଳି ଏକ ପ୍ରସଙ୍ଗ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିରେ ହଜିଲା ଦିନର କଥା, ଯେଉଁ କଥା କି ଆମର ବିତି ଯାଇଛି, ଆଗରୁ ଘଟିଯାଇଛି, ସେଇ କଥାକୁ ଆଲୋଚନା କରିବା। ଇଏ ପ୍ରସଙ୍ଗଟି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ, ଯିଏକି ଥିଲେ ଇଏ ଓଡ଼ିଆ ମାଟିର, ଓଡ଼ିଆ ଜାତିର ଜଣେ ଯୋଗ୍ୟ ସନ୍ତାନ। ସେ ପ୍ରତିଦିନ ସକାଳେ ତାଙ୍କର ଗୋଟେ ଭଲ ଅଭ୍ୟାସ ଥିଲା। ସେ ପ୍ରତିଦିନ ସକାଳୁ କାଳି ଅନ୍ଧାର ସମୟରୁ, ଅର୍ଥାତ୍ ବଡ଼ି ଭୋରୁ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣରେ ବୁଲିବାକୁ ଯାଉଥିଲେ। କିଛି ବାଟ 2-3 କିଲୋମିଟର ଚାଲି ଚାଲି ପୁଣି ଘରକୁ ଫେରୁଥିଲେ। ଏହି ସମୟରେ ଏକ ଘଟଣା ସେ ଦେଖିବାକୁ ପାଇଲେ ଯେ କିଛି ଲୋକ ତାଙ୍କ ଦାଣ୍ଡ ପିଣ୍ଡାରେ, ତାଙ୍କ ଘର ବାରଣ୍ଡାରେ ବସିଛନ୍ତି, ସ୍ତ୍ରୀ ଲୋକମାନେ, ଏବଂ ସେମାନଙ୍କର ପିଲାମାନଙ୍କୁ କାଖେଇଛନ୍ତି। ସେ ପିଲାମାନଙ୍କର ରୂପ ଦେଖିଲେ ଜଣାପଡ଼ୁଛି ଯେପରି ସେମାନେ ଦରିଦ୍ର ଏବଂ ନିଷ୍ପେଷିତ, ଅବହେଳିତ ଅବସ୍ଥାରେ ସେ ଶିଶୁମାନେ ଅଛନ୍ତି। କାହାର କଙ୍କାଳ ଦେଖାଯାଉଛି ତ କାହାର ମୁଣ୍ଡରେ ଚୂଳ ଉପୁଡ଼ି ଯାଇଛି ଏବଂ ସେମାନଙ୍କର ଶରୀର ଫୁଙ୍ଗୁଳା, ବିଶେଷ କିଛି ବସ୍ତ୍ର ପିନ୍ଧିନାହାନ୍ତି ଛୋଟ ପିଲାମାନେ। ସେଇ ପିଲାମାନଙ୍କୁ ତାଙ୍କ ମା ମାନେ ଧରି ପ୍ରତ୍ୟେକ ଦିନ ଆସନ୍ତି ସେ ମଧୁବାବୁଙ୍କ ଘରକୁ ଏବଂ ମଧୁବାବୁ ସକାଳ ଭ୍ରମଣରେ ବାହାରି ଯାଆନ୍ତି, କିନ୍ତୁ ସେ ପୁଣି ଫେରିଲା ବେଳକୁ ଏମାନେ ତାଙ୍କ ଘରକୁ ପଳେଇ ଯାଆନ୍ତି। ଏଇଠି ତୁମମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ କାହିଁକି ସେମାନେ ପ୍ରତ୍ୟେକ ଦିନ ଆସନ୍ତି? କଥା ଏଇଆ ଯେ ମଧୁବାବୁଙ୍କର କେତୋଟି ଗାଈ ରଖିଥିଲେ, କେତୋଟି ଗାଈ ଥିଲା। ସେ ଗାଈ କ୍ଷୀର ଦେଉଥିଲା। ସେଇ କ୍ଷୀର ନେବା ପାଇଁ, କିଣିକି ନେବା ପାଇଁ ଏ ସ୍ତ୍ରୀ ଲୋକମାନେ, ଏ ପିଲାମାନଙ୍କର ମା ମାନେ ପ୍ରତ୍ୟେକ ଦିନ ଆସନ୍ତି ଏବଂ ମଧୁବାବୁଙ୍କ ଅନୁପସ୍ଥିତିରେ ସେମାନେ କ୍ଷୀର ନେଇ ଚାଲିଯାଆନ୍ତି। କିନ୍ତୁ ସେଦିନ ମଧୁବାବୁ ଟିକେ ଶୀଘ୍ର ଫେରି ଆସିଛନ୍ତି। ଫେରି ଆସି ଦେଖିଲେ ଯେ ସ୍ତ୍ରୀ ଲୋକମାନେ ତାଙ୍କ ଦୁଆରେ, ତାଙ୍କ ପିଣ୍ଡାରେ ବସିଛନ୍ତି ପିଲାମାନଙ୍କୁ ଧରି। ସେମାନଙ୍କୁ ଯେମିତି ମଧୁବାବୁ ପଚାରିଲେ ଯେ ଆପଣମାନେ କାହିଁକି ଆସିଛନ୍ତି ନା, ସେମାନେ ସତ କଥା କହିଲେ। ସୁଦାମ ବୋଲି ଲୋକଟିଏ, ତାର ଘର ବିଡ଼ାନାସୀରେ, କଟକର ବିଡ଼ାନାସୀରେ ସୁଦାମର ଘର। ସିଏ ମଧୁବାବୁଙ୍କ ଘରେ ରହି କାମ କରୁଥିଲା, ଗାଈ ଗୋରୁଙ୍କର ହେଫାଜତ କରୁଥିଲା ଏବଂ ସମୟ ମିଳିଲେ ଅନ୍ୟ କାମରେ ମଧ୍ୟ ସାହାଯ୍ୟ କରୁଥିଲା। ସିଏ ଗାଈ ଗୋରୁମାନଙ୍କର ଯତ୍ନ ନେଉଥିଲା, ଗାଈ ଦୁହୁଁଥିଲା ଏବଂ କ୍ଷୀର ଏଇ ଲୋକମାନଙ୍କୁ ସିଏ ଦେଉଥିଲା। କିନ୍ତୁ ସେଦିନ ବାବୁଙ୍କ ଆଖିରେ ଯେପରି ଏ କଥାଟି ପଡ଼ିଗଲା, ବାବୁ ସେଠୁ ଏ ସ୍ତ୍ରୀ ଲୋକମାନଙ୍କୁ ଦେଖି, ଏ ଛୋଟ ପିଲାମାନଙ୍କୁ ଦେଖି ଶଙ୍କିଗଲେ ଏବଂ ଆଶ୍ଚର୍ଯ୍ୟ ହେଲେ ଏବଂ ମନେ ମନେ ଭାବିଲେ ଯେ ପ୍ରକୃତରେ ସୁଦାମ କ'ଣ ଏ ଲୋକମାନଙ୍କୁ କ୍ଷୀର ବିକ୍ରି କରୁଛି? ସେଇଠୁ ସେ ଡାକି ତାକୁ ପଚାରିଲେ। ସେ ବି ସତ କଥା ମାନିଗଲା ଯେ କୋଠି ଖର୍ଚ୍ଚରୁ କାଟି ଯାହା ତାଙ୍କର ଘର ଖର୍ଚ୍ଚରେ କ୍ଷୀର ଲାଗୁଥିଲା, ତାର ବଳକା ଯେତିକି କ୍ଷୀର ରହିଲା ସେଇ କ୍ଷୀରକୁ ସେ ଲୋକମାନଙ୍କୁ ଦେଉଛି। କିନ୍ତୁ ମଧୁବାବୁ ରାଗିଗଲେ, କହିଲେ ଇଏ କି କଥା? ପୂର୍ବରୁ ସିଏ କରିଥିଲେ ଏକ ଜୋତା କାରଖାନା, ତାର ନାମ ଥିଲା ଉତ୍କଳ ଟ୍ୟାନେରୀ। ସେ ଜୋତା କାରଖାନାଟି ପଇସା ଅଭାବରୁ, ଆର୍ଥିକ ଅଭାବରୁ ସେ ନିଲାମ ହେଇଗଲା। ତାକୁ ମଧୁବାବୁ ସହିଲେ। ତେଣୁକରି ସେ କହିଲେ ଯେ ଜୋତା କାରଖାନା ନିଲାମ ହେଇଗଲା, ତାକୁ ବି ମୁଁ ସହିଲି, ଆଉ ଆଜି ଏ ଦରିଦ୍ର ନିଷ୍ପେଷିତ ଅବହେଳିତ ଶିଶୁମାନଙ୍କୁ କ୍ଷୀର ବିକ୍ରି କରିବି? ଛି ଛି, ଏକଥା ମୋ ଦ୍ୱାରା କେବେ ସମ୍ଭବ ନୁହେଁ। ଏବଂ ସଙ୍ଗେ ସଙ୍ଗେ ସେଇ ସୁଦାମକୁ ସେ କହିଲେ ଯେ ଗାଈ ଦୁହାଳ ଥିବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଗାଈ କ୍ଷୀର ଦେଉଥିବେ, ଏ ପିଲାମାନଙ୍କୁ ତୁମେ ମାଗଣାରେ କ୍ଷୀର ଦିଆଯିବ। ବାସ୍ତବିକ ମଧୁବାବୁ ଥିଲେ ଇଏ ଓଡ଼ିଆ ମାଟିର ଗୌରବ, ଉତ୍କଳର ଗୌରବ। ସେ ଥିଲେ ପ୍ରଥମ ବିଲାତ ଯାତ୍ରୀ, ପ୍ରଥମ ମନ୍ତ୍ରୀ, ପ୍ରଥମ ଓଡ଼ିଆ MA ଇତ୍ୟାଦି ସବୁ କ୍ଷେତ୍ରରେ ସିଏ ଥିଲେ ଆଗୁଆ। ତେଣୁକରି ଯିଏ ଗରିବଙ୍କର ଦୁଃଖ ଦେଖିଲେ ତାଙ୍କ ହୃଦୟ, ତାଙ୍କ ପ୍ରାଣ କାନ୍ଦି ଉଠୁଥିଲା। ସେ କିପରି ଏଇ ଘୃଣ୍ୟ କଥାଟିକୁ, ଏଇ ଛୋଟ କଥାଟିକୁ ସିଏ ବରଦାସ୍ତ କରିବେ? ତେଣୁକରି ସେ ମନା କଲେ ଯେ ନାହିଁ, ଇଏ ପିଲାମାନଙ୍କୁ ମାଗଣାରେ କ୍ଷୀର ଦିଆଯିବ ଗାଈ ଦୁହାଳ ଥିବା ପର୍ଯ୍ୟନ୍ତ। ତମେମାନେ ସବୁ ତାଙ୍କରି ପରି ଆମେ ହେବା। କଥାରେ ଅଛି, କାଳିଆ ଘୋଡ଼ାରେ ଚଢ଼ିବି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ସେଇ ଉତ୍କଳ ଗୌରବ ମଧୁସୂଦନ ଦାସ, ସେଇ ଲୋକ ଯିଏକି ଆମ ଓଡ଼ିଶାର ଗୌରବ। ଆମେ ତାଙ୍କରି ବିଷୟରେ ଅଧିକରୁ ଅଧିକ ଘରେ ବହି ଦେଖି ପଢ଼ିବା। ଇଏର ପରୀକ୍ଷା ନିଶ୍ଚିତ ଏ ବିଷୟ ପଢ଼ିବ। ଜୁଲାଇ ମାସ 23 ତାରିଖ, 23, 24, 25 3 ଦିନ ମାସିକ ପରୀକ୍ଷା କରାଯିବ। ନିଶ୍ଚିତ ବିଷୟରୁ ପ୍ରଶ୍ନ ଆସିବ। ଏବେ ତୁମମାନଙ୍କୁ କିଛି ଅଳ୍ପ କିଛି ଘର ପାଠ ଦେଉଛି। ସେ ଘର ପାଠ ତୁମେ ଖାତାରେ ଲେଖି ରଖିବ ଏବଂ ବିଦ୍ୟାଳୟ ଖୋଲିଲେ ତାକୁ ସବୁ ଦେଖେଇବ। ଠିକ୍ ଅଛି, ଏବେ ଖାତା କାଢ଼ି ଲେଖ। ଠିକ୍ ଅଛି, ଏବେ ଘର ପାଠ ଗୁଡ଼ିକୁ ଦେଖିବା। 1 ନମ୍ବର, ଉତ୍କଳ ଗୌରବ କିଏ? କାହାକୁ ଉତ୍କଳ ଗୌରବ ଉପାଧି ଦିଆଯାଇଛି କହିବା, ଲେଖିବା। 2 ନମ୍ବର, ସେ ପ୍ରତିଦିନ ସକାଳୁ କ'ଣ କରନ୍ତି? 3 ନମ୍ବର, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? 4 ନମ୍ବର, ସୁଦାମ କିଏ ଏବଂ ତାର ଘର କେଉଁଠି? 5 ନମ୍ବର, କାହିଁକି ମଧୁବାବୁଙ୍କର ଜୋତା କାରଖାନାଟି ନିଲାମ ହୋଇଗଲା? ଏଭଳି ଅନେକ ପ୍ରଶ୍ନ ଅଛି, ପୁଣି ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଏସବୁଗୁଡ଼ିକ 2 ମାର୍କିଆ ପ୍ରଶ୍ନ। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଲେଖିବ ଏବଂ ଏ ପ୍ରସଙ୍ଗଟିକୁ ଭଲ ଭାବରେ ପଢ଼ିବ। ନିଶ୍ଚିତ ପ୍ରଥମ ଏକକ ପରୀକ୍ଷାରେ ଏହି ବିଷୟରୁ ପ୍ରଶ୍ନ ପଡ଼ିବ। ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।